କେଉଁଠି ବ୍ୟାଙ୍କକୁ କାନ୍ଧରେ କଙ୍କାଳ ଯାଉଛି, ଆଉ କେଉଁଠି ବ୍ୟାଙ୍କକୁ ଧାଉଁଛି କଙ୍କାଳ ସାର ବୃଦ୍ଧା। ଜଣେ 85 ବର୍ଷୀୟା ବୃଦ୍ଧା ଭତ୍ତା ଟଙ୍କା ଆଣିବା ପାଇଁ ବ୍ୟାଙ୍କକୁ ଯିବାବେଳେ ଅଧା ବାଟରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଅଚେତ ହୋଇଛନ୍ତି। ଡହ ଡହ ଖରାରେ 2 କିଲୋମିଟର ଦୂର ସାରଙ୍ଗଯୋଡ଼ି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଉଥିଲେ ସତ୍ୟବାଦୀର ସୁକାନ୍ତି ଦେଇ। ହେଲେ ବ୍ୟାଙ୍କ ଯାଏ ପହଞ୍ଚିବାକୁ ବଳ ପାଇଲାନି। ଅଧା ବାଟରେ ଅଚେତ ହୋଇ ତଳେ ପଡ଼ିଗଲେ ବୃଦ୍ଧା। ଖଣ୍ଡିଆ ଖାବରା ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଚିକିତ୍ସା କରାଇ ଘରେ ଛାଡ଼ିଲେ।
ମୁଁ ବ୍ୟାଙ୍କ ଯାଉଥିଲି ସାରଙ୍ଗଯୋଡ଼ି।
କାହିଁକି?
ଗାଡ଼ି ମଟର ତ ନାହିଁ ଭତ୍ତା ପାଇଁ।
ମିଳିଲା? ମିଳିଲା?
ନା, ନାଇଁ ଗଲା।
କଣ?
କହିଲା ଭତ୍ତା ଆସେନି। ଏଠି 3 ମାସ ହେଲା ଦେଇନାହାନ୍ତି।
ସେ ଚାଲି ଚାଲି ଯାଇଛି ହେରି। ଯାଇଛି। ମୁଁ ଯେତେବେଳକୁ ଆସିକିରି ପହଞ୍ଚିବାକୁ, ବୋଉ ଆସିକିରି ଅଟୋରେ, ମହାବୀର ଅଟୋରେ ଆଣିକିରି, ସେ ଧରମ ପୁଅ ତାକୁ ଆଣିକିରି ହଁ।
ଅଚେତା ହେଇଯାଇଥିଲେ।
ବିଡ଼ମ୍ବନାର ବିଷୟ, 3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇନଥିବା ସୁକାନ୍ତିଙ୍କ ଭତ୍ତା ଟଙ୍କା ଏବେ ବି ବ୍ୟାଙ୍କକୁ ଆସିନଥିବା ଜଣାପଡ଼ିଛି। ନିଜର ଔଷଧପତ୍ର ପାଇଁ ଭତ୍ତା ଟଙ୍କା ଉପରେ ନିର୍ଭର କରନ୍ତି ସେ। ହେଲେ ଟଙ୍କା କେବେ ମିଳିବ ତାକୁ ନେଇ ସେ ସନ୍ଦିହାନ। ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ସୃଷ୍ଟି କରିଛି। ତେବେ ସତ୍ୟବାଦୀ ବିଡିଓ ସୂଚନା ଦେଇଛନ୍ତି, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଆଇଏଫ୍ସି ସଂଶୋଧନ ତ୍ରୁଟି ପାଇଁ ଟଙ୍କା ଯାଇନଥିବ। ଘଟଣାକୁ ଗୁରୁତ୍ୱର ସହ ନେଇ ଯଥାଶୀଘ୍ର ଭତ୍ତା ଟଙ୍କା ମିଳିବା ପାଇଁ ବ୍ୟବସ୍ଥା କରାଯିବ। ବ୍ଲକ ଯେତେ ଶୀଘ୍ର ଆଇଏଫ୍ସି ସଂଶୋଧନ ନେଇ ରିପୋର୍ଟ ଦେବ, ସେତେ ଶୀଘ୍ର ହିତାଧିକାରୀଙ୍କ ଖାତା ଚାଲୁ କରିଦେବୁ ବୋଲି ସଫେଇ ରଖିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଭତ୍ତା ଟଙ୍କା ପାଇଁ ସେ ଆସୁଛନ୍ତି 2 କିଲୋମିଟର ଚାଲିକି ଖରାରେ। ଆଉ ବ୍ୟାଙ୍କର ପରିସ୍ଥିତି ଦେଖିଥିବେ, ବ୍ୟାଙ୍କ ବାଲାଙ୍କର ବର୍ତ୍ତମାନ କେହି ଗୋଟେ ନାହାନ୍ତି ଆଡ଼ଭାଇଜର ଯେ ଗୋଟେ ଲୋକ କାହିଁକି ବାରମ୍ବାର ଦୌଡ଼ୁଛି, କ'ଣ ତାର ଅସୁବିଧା, କେମିତି ଲୋକ ଗୋଟେ ବୟସ୍କ ଲୋକ, ସିନିୟର ସିଟିଜେନ୍ କେମିତି ଟଙ୍କା ନେବ।
ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।